ନମସ୍କାର, ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ବ୍ରେକଫାଷ୍ଟ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ବନିଛି ଚୁଡ଼ାରେ। ତ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଟା ଫାଷ୍ଟ ରଖିଛି, ପତଳା ଚୁଡ଼ା ନେଇଛି। ତ କମ୍ ସମୟରେ ଏଇଟା ଭିଜିଯିବ, ତ ପରେ ଭିଜେଇବା। ତ ଏଠି ସବୁ କିଛି ଜିନିଷ ତ ଏଥିରେ ଆଡ଼୍ କରିବା ପାଇଁ କାଟିକି ରଖିଛି। ତ ମୁଁ ସବୁକିଛି ଆପଣମାନଙ୍କ ସହିତ କହିଦେଉଛି କ'ଣ କ'ଣ ରଖିଛି। ତ ଗୋଟେ ବଡ଼ ପିଆଜଟେ ଚପ୍ କରି ରଖିଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟର, ଧନିଆ ପତ୍ର ଆଉ କାଜୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କଡ଼େଇ ବସେଇକି ତାକୁ ଭଲରେ ଗରମ କରିଦେଇଛି। ସେଥିରେ ଅଏଲ୍ ଦେଇଦେବା ଏବେ। ତ ଅଏଲ୍ ଭଲସେ ପୁରା ଗରମ ହେଇଯାଇଛି। ତ ଏବେ କଞ୍ଚା ଲଙ୍କା କାଟିକି ରଖିଥିଲେ ପକାଇବା। ଟିକେ କଞ୍ଚା ଲଙ୍କା ଇଏ ଭାଜି ହେଇଗଲା ପରେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ବେଶୀ ଭାଜିବାନି, କମ୍ ଟିକେ ଭାଜିବା। ତାପରେ ମୁଁ ଏଠି ପିଆଜ ଭାଜି ସାରିବା ପରେ ଟିକେ ମଝିରୁ ସାଇଡ଼୍ କରିକି ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇବି, କାରଣ ଫାଷ୍ଟରୁ ମୁଁ ଏଥିପାଇଁ ଖାଲି ତେଲରେ ପକାଇଲିନି, କଳା ପଡ଼ିଯିବ ଭୃସଙ୍ଗ ପତ୍ରଟା ବୋଲି ଜଲ୍ଦି। ତ ଏମିତି ମୁଁ କରିଦେଲେ ଟିକେ ଲୁକ୍ ଭଲ ଦେଖାଯିବ ଉପମାରେ, ଗ୍ରୀନ୍ କଲର୍ ପତ୍ରଟା ରହିଲେ ଭୃସଙ୍ଗ ପତ୍ରଟା। ତ ଏବେ ଟିକେ ବାସ୍ ଚଲେଇଦେବା। ତ ସେଥିରେ ଏବେ ଆଡ଼୍ କରିଦେବା କାଜୁ। କାଜୁଟାକୁ ମୁଁ ଟିକେ ହାତରେ ଦୁଇ ଦୁଇ ଖଣ୍ଡ କରିଦେଇଛି, ତ ଆପଣ ଗୋଟା ବି ରଖିପାରିବେ। ତ କାଜୁକୁ ଟିକେ ଭଲରେ ଭାଜିଦେବା ପିଆଜ ସହିତ। ତାପରେ ଏବେ ସେଥିରେ ଟମାଟର ଆଡ଼୍ କରିଦେବା। ଆଉ ତ ଟମାଟୋଟା ଜଲ୍ଦି ଇଏ ହେଇଯିବ ବୋଲି ତ ସେଥିପାଇଁ ଆପଣ ଏବେ ଟିକେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, ମାନେ ଯେତିକି ଟେଷ୍ଟ ଅନୁଯାୟୀ ଲୁଣ ବି ପକାଇ ନେବେ। ତାପରେ ଟିକେ ଚଲେଇଦେବା। ତାପରେ ଆପଣମାନେ ଟିକେ ଜଷ୍ଟ କଲର୍ ପାଇଁ ଜଷ୍ଟ ଟିକେ ଗୋଟେ ପିଞ୍ଚ ବି କମ୍ ଟିକେ ପକାଇବେ ହଳଦୀ ଗୁଣ୍ଡ। ତାପରେ ଏଇଟା ମୁଁ ଚିନି ପକାଇଲି। ତ ଭଲରେ ମେଲ୍ଟ ହେବା ପାଇଁ ଜଷ୍ଟ ଟିକେ ପାଣି ଦେଇଦେବେ। ତ ପାଣି ଟିକେ ଦେଇକି ଚିନି ଫିନି ସବୁ ଗୋଳେଇ ଦେଇକି ତାପରେ ଏବେ ଆପଣ ତାକୁ ଢାଙ୍କୁଣୀ ଦେଇଦେବେ। ଟିକେ ସମୟ ସବୁ ଜିନିଷ ଭଲରେ ମିଶିଯିବ, ତା ସହିତ ଚିନି ବି ମେଲ୍ଟ ହେଇଯିବ ଆପଣଙ୍କର। ତ ଟିକେ ଘୋଡ଼େଇ ଦେବା। ତ ତା ଭିତରେ ଆମେ ଚାଲନ୍ତୁ ଏବେ ଚୁଡ଼ାକୁ ଧୋଇଦେବା। ଚୁଡ଼ାକୁ ଧୋଇକି ରଖିଦେଇଥିବା, ତ ବେଶୀ ରଖିବାନି, ଗୋଟେ ମିନିଟ୍ ଧୋଇ ସାରିବା ପରେ ତାପରେ ଇଏ ହେଇଯାଇଛି। ତ ଏବେ ଏଥିରେ ଚୁଡ଼ାକୁ ପକେଇ ଆଡ଼୍ କରିବା। ତ ଦେଖନ୍ତୁ, ପତଳା ଚୁଡ଼ା ନା, ବେଶୀ ଭିଜିଗଲେ ଭାଙ୍ଗିଯିବ। ତାକୁ ପତଳା ଚୁଡ଼ା ତ ଆଡ଼୍ କରିଦେବା। ତ ଏବେ ଟିକେ ମିକ୍ସ କରିଦେବା ସବୁ ଜିନିଷ ତା ସହିତ, ଚୁଡ଼ା ସହିତ ଭଲରେ ମିକ୍ସ କରିଦେବେ ଆପଣ। ତ ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି। ତ ଏବେ 1-2 ମିନିଟ୍ ହେଇଯାଇଛି। ତ ଧନିଆ ପତ୍ର ତାପରେ ଆଡ଼୍ କରିବା। ତ ଧନିଆ ପତ୍ରକୁ ବି ଚୁଡ଼ା ସହିତ ଭଲସେ, ଯଦି ଆପଣମାନଙ୍କୁ ଧନିଆ ପତ୍ର ଫ୍ଲେଭର୍ ଭଲ ଲାଗେ ପକାନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ତ ଭଲସେ ଗୋଳେଇ ଦେବା। ତ ବାସ୍, ବନିକି ରେଡ଼ି ହେଇଗଲା ନା। ତ ଫ୍ରେଣ୍ଡସ୍, ପୁରା କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଇଛି ଆମର ଚୁଡ଼ାର ଉପମାଟି। ତ ଏଇସବୁ ସାମଗ୍ରୀ ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥିବ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ମାନଙ୍କୁ ଏଇ ଚୁଡ଼ାର ଉପମାଟି ବହୁତ ହିଁ ଭଲ ଲାଗିବ। ତ ଛୋଟ ଛୁଆଙ୍କ ପାଇଁ ଯେତେବେଳେ ବନାଉଛନ୍ତି, କଞ୍ଚା ଲଙ୍କାକୁ ସ୍କିପ୍ କରିଦିଅନ୍ତୁ, ଦେଖିବେ ଛୁଆମାନେ ପୁରା ଆରାମସେ ପେଟ ଭରି ଖାଇଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିନ୍ତ ଥରେ ଆପଣଙ୍କ ଘରେ ଏମିତି ବନେଇକି ଖାଆନ୍ତୁ ଚୁଡ଼ା, ସମସ୍ତେ ଖୁସିରେ ଖାଇଯିବେ। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଥିଲା ତାହେଲେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ରେସିପି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ବ୍ରେକଫାଷ୍ଟରେ। ଆଉ କେମିତି କ'ଣ ରହିଲା ଆପଣଙ୍କର ମତାମତ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସବୁବେଳେ ସମସ୍ତେ ହେଲ୍ଦି ଖାଇବା ଖାଆନ୍ତୁ, ହେଲ୍ଦିରେ ରୁହନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତ ଦେଖିପାରୁଥିବେ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.